ନମସ୍କାର, ଆଶା କରେ ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ କେନ୍ଦୁଝର ଆରାଧ୍ୟ ଦେବୀ ଘଟଗାଁର ମା ତାରିଣୀଙ୍କ ବିଷୟରେ କହିବି। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କେନ୍ଦୁଝର ଆରାଧ୍ୟ ଦେବୀ ଘଟଗାଁର ମା ତାରିଣୀ, ଯେଉଁ ଦେବୀଙ୍କ ସ୍ମରଣରେ କେନ୍ଦୁଝରବାସୀଙ୍କର ପ୍ରତିଟି ସକାଳ ଆରମ୍ଭ ହୋଇଥାଏ, ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଘଟଗାଁର ମା ତାରିଣୀ। କେନ୍ଦୁଝରବାସୀଙ୍କ ଇଷ୍ଟ ଦେବୀ ମା ତାରିଣୀଙ୍କ ପ୍ରସିଦ୍ଧି ରାଜ୍ୟ କାହିଁ ସମଗ୍ର ଦେଶରେ ବିସ୍ତାର ଲାଭ କରିପାରିଛି। ଓଡ଼ିଶାରେ ଶ୍ରୀ ଜଗନ୍ନାଥ ପୀଠକୁ ଛାଡ଼ିଦେଲେ ବାକି ଯେଉଁ ସ୍ଥାନକୁ ସର୍ବାଧିକ ଭକ୍ତ ଓ ପର୍ଯ୍ୟଟକ ଆସିଥାନ୍ତି, ତାହା ହେଉଛି ଘଟଗାଁର ତାରିଣୀ ପୀଠ। ଏହାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଆଗମନ ଘଟିଥାଏ। କେନ୍ଦୁଝର ଜିଲ୍ଲାକୁ ଆଗନ୍ତୁକଟିଏ ଆସିଲେ କିମ୍ବା ନୂଆ କରି ଚାକିରିଟିଏ ଯୋଗ ଦେଉଥିବା ଅଫିସରଟି ପ୍ରଥମେ ତାରିଣୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ନିଜର କାମ ଆରମ୍ଭ କରିଥାନ୍ତି। ଘଟଗାଁ ପୀଠରେ ତାରିଣୀଙ୍କ ଆବିର୍ଭାବ ହେଇ ଏକ ଐତିହାସିକ କିମ୍ବଦନ୍ତୀ ରହିଛି। ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାର ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କର ଦ୍ୱିତୀୟ ବାର କାଞ୍ଚି ଅଭିଯାନ ସମୟରେ କେନ୍ଦୁଝର ରାଜା ଯୁବରାଜ ଗୋବିନ୍ଦ ଭଞ୍ଜ ସେନାପତି ଥିଲେ। ସେ କାଞ୍ଚିର ଇଷ୍ଟଦେବୀ ତାରିଣୀଙ୍କ ଶରଣ ନେଇ କାଞ୍ଚି ଯୁଦ୍ଧରେ ଗଜପତି ମହାରାଜଙ୍କୁ ବିଜୟୀ କରାଇଥିଲେ। ଗୋବିନ୍ଦ ଭଞ୍ଜଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ମା ତାରିଣୀ କାଞ୍ଚି ରାଜ୍ୟରୁ ତାଙ୍କ ସହିତ କେନ୍ଦୁଝର ଆସିଥିଲେ। ଗୋବିନ୍ଦ ଭଞ୍ଜଙ୍କ ପିତା ତ୍ରିଲୋଚନ ଭଞ୍ଜଙ୍କ କେନ୍ଦୁଝରଗଡ଼ଠାରେ ଦେହାନ୍ତ ହେବା ଖବର ପାଇ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ଶ୍ରୀକ୍ଷେତ୍ରରୁ ପୁରୀ ଧାମରୁ କେନ୍ଦୁଝର ଆସିବା ପାଇଁ ପ୍ରାର୍ଥନା କରିଥିଲେ। ତାରିଣୀ ଗୋବିନ୍ଦଙ୍କ ସହ କେନ୍ଦୁଝର ଆସିବାକୁ ସହମତି ପ୍ରକାଶ କରିଥିଲେ। ମାତ୍ର ଗୋଟିଏ ସର୍ତ୍ତ ରଖିଥିଲେ ଯେ ଗୋବିନ୍ଦ ଭଞ୍ଜଙ୍କ ପଛେ ପଛେ ଯିବେ ଏବଂ ତାଙ୍କ ପାଦର ନୂପୁର ଶବ୍ଦ ଶୁଣି ଗୋବିନ୍ଦ ଆଗେଇ ଆଗେଇ ଯିବେ। ଯେଉଁଠି ଗୋବିନ୍ଦ ବୁଲିକରି ପଛକୁ ଚାହିଁବେ, ସେଠାରେ ହିଁ ମା ଅଟକି ଯିବେ ବୋଲି ମା ତାରିଣୀ ଏହି କଡ଼ା ସର୍ତ୍ତ ରଖିଥିଲେ। ଏହି ସର୍ତ୍ତରେ ମା ତାରିଣୀ ଗୋବିନ୍ଦ ଭଞ୍ଜଙ୍କ ସହ ଆସୁଥାନ୍ତି। ବାଟରେ ଘଟଗାଁର ଘଞ୍ଚ ଜଙ୍ଗଲ ଶୁଖିଲା ପତ୍ର ମରମର ଶବ୍ଦରେ ସେ ଆଉ ମା ତାରିଣୀଙ୍କ ନୂପୁର ଶବ୍ଦ ଶୁଣିପାରିଲେ ନାହିଁ। କାଳେ ମା ଆସୁନାହାନ୍ତି ଭାବି ଗୋବିନ୍ଦ ଭଞ୍ଜ ଯେତେବେଳେ ବୁଲିକିରି ପଛକୁ ଚାହିଁଦେଲେ, ମା ତାରିଣୀ ସେହି ଘନ ଅରଣ୍ୟ ମଧ୍ୟରେ ଶୂନ୍ୟବାଣୀ ଦେଲେ, ହେ ରାଜନ, ତୁମେ ତୁମ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛ। ଏଣୁ ମୁଁ ଏହି ଘଟଗାଁର ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥାନ କରିବି ଏବଂ ମୋର ପ୍ରତୀକ ଶିଳାକୁ ତୁମେ ଏଠାରେ ପୂଜା କରିବ। ବ୍ୟଥିତ ମନରେ ରାଜା ଏହି ବନ ମଧ୍ୟରେ ମା ତାରିଣୀଙ୍କର ପୂଜାର ବ୍ୟବସ୍ଥା କରି କେନ୍ଦୁଝର ରାଜ ଉଆସକୁ ଫେରିଲେ। ସେହି ଦିନଠାରୁ କାଞ୍ଚିର ମା ତାରିଣୀ ଘଟଗାଁରେ ପୂଜା ପାଇ ଆସୁଛନ୍ତି। ଘଟଗାଁରେ ମା ତାରିଣୀଙ୍କ ପ୍ରତିଷ୍ଠା ନେଇ ବିଭିନ୍ନ ଗବେଷକଙ୍କ ବିଭିନ୍ନ ମତ ରହିଛି। ମା ତାରିଣୀ ଜୈନ ପରମ୍ପରା ସହିତ ଜଡ଼ିତ ହେବା କଥା ଆଉ କିଛି ଗବେଷକ ମତ ବ୍ୟକ୍ତ କରିଥାନ୍ତି। ସାଧକ ନାଗାର୍ଜୁନ ଓ ବୌଦ୍ଧ ସିଦ୍ଧ ସାଧିକା ଢେଙ୍କିପାଦ ଏଠାରେ ମା ତାରିଣୀଙ୍କ ତନ୍ତ୍ର ପୂଜା କରି ସିଦ୍ଧିଲାଭ କରିଥିଲେ। ଏ ଅଞ୍ଚଳରେ ଅତୀତରେ ଏକ ବୌଦ୍ଧ କ୍ଷେତ୍ର ଭାବେ ଖ୍ୟାତି ଅର୍ଜନ କରିଥିଲା ବୋଲି ଗବେଷକଙ୍କ ମତବ୍ୟକ୍ତ କରିଛନ୍ତି। ସମ୍ଭବତଃ ପ୍ରାଚୀନ କାଳରେ ଏହି ତନ୍ତ୍ର ଲୋପ ପାଇଯାଇଥିଲା ଏବଂ ରାଜା ଗୋବିନ୍ଦ ଭଞ୍ଜଙ୍କ ସମୟରେ ଏହି ପୀଠକୁ ପୁନର୍ବିକାଶ ଘଟାଥାଇପାରେ ବୋଲି ଅନୁମାନ କରାଯାଏ। ଏବେ ଗୋବିନ୍ଦ ଭଞ୍ଜଙ୍କ ପରଠାରୁ ମା ତାରିଣୀଙ୍କୁ କେନ୍ଦୁଝର ରାଷ୍ଟ୍ର ଦେବୀ ଭାବେ ଘୋଷଣା କରାଯାଇଛି। ଘଟଗାଁ ମା ତାରିଣୀଙ୍କ ନିକଟରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ତାରିଣୀଙ୍କ ପୀଠରେ ବର୍ଷର ବିଭିନ୍ନ ସମୟରେ ଆଷାଢ଼ୀ ରଜ ପର୍ବ, ପଣା ସଂକ୍ରାନ୍ତି, ଚୈତ୍ର ପର୍ବ, ନୂଆଖିଆ, ମକର ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଆଦି ପ୍ରମୁଖ ପର୍ବମାନ ପାଳନ କରାଯାଇଥାଏ। ମା ତାରିଣୀ ଯେଉଁ ଶାଳ ଗଛ ମୂଳେ ପୂଜା ପାଉଥିଲେ, ସେଠାରେ ଭକ୍ତମାନେ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଲାଭ କରିପାରୁନଥିଲେ। ସେହି ଅଞ୍ଚଳର ବାଘ, ଭାଲୁ ଆଦି ହିଂସ୍ରଜନ୍ତୁ ଉପଦ୍ରବ ଅଞ୍ଚଳ ଥିଲା। ମାତ୍ର ମା ତାରିଣୀ 215 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଘଟକେଶ୍ୱର ଶିବ ମନ୍ଦିର ନିକଟରେ ବିଦ୍ୟମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କେହି କେହି ମା ତାରିଣୀଙ୍କୁ ଦ୍ୱାରଶୁଣୀ ମଧ୍ୟ କହିଥାନ୍ତି। କିନ୍ତୁ କିଛି ଭକ୍ତମାନେ ପ୍ରଥମେ ଉଭାଶାଳାରେ ପ୍ରଦର୍ଶନ କରିବା ପରେ ମୁଖପୀଠକୁ ଯାଇ ଦେବୀଙ୍କୁ ଦର୍ଶନ ଉପଭୋଗ କରୁଛନ୍ତି। ଏଠାକୁ ବର୍ଷରେ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିଷୁବ ସଂକ୍ରାନ୍ତି ହିଁ ମା ତାରିଣୀଙ୍କ ନିଜର ସ୍ୱରୂପ ପ୍ରଦର୍ଶନ କରିଥିଲେ ଏବଂ ସେହିଦିନଠୁ ମା କେନ୍ଦୁଝରରେ ଏହି ଶାଳବଣ ମଧ୍ୟରେ ପୂଜା ପାଇ ଆସୁଛନ୍ତି। କରୁଣାମୟୀ ମାଙ୍କ ଆବିର୍ଭାବ, ଅବସ୍ଥାନ ଓ ସ୍ୱରୂପ ଦର୍ଶନ ପରେ ଏହି ସ୍ଥାନଟି ପବିତ୍ର ହୋଇଯାଇଛି। ଘଞ୍ଚ ଶାଳବଣ ମଧ୍ୟରେ ମହତ୍ତ୍ୱ ବଢ଼ିଯାଇଛି। ଶାଳବଣ ଦେବୀଙ୍କ ଆସ୍ଥାନକୁ ସ୍ଥାନୀୟ ଲୋକମାନେ ତାରିଣୀ ଶାଳ କହିଥାନ୍ତି। ଶ୍ରୀକ୍ଷେତ୍ର ଓ ବିରଜା କ୍ଷେତ୍ର ପରି ସ୍ୱତନ୍ତ୍ର ପଞ୍ଜିକା ରହିଛି, ଠିକ୍ ସେହିପରି ମା ତାରିଣୀଙ୍କ ବାର, ତିଥି, ବ୍ରତ, ଦିନ, ଓଷା ଓ ମେଳା ଆଦିକୁ ନେଇ ବାର୍ଷିକ ସରଣୀ ପ୍ରସ୍ତୁତ ହୋଇଛି। ତାରିଣୀ ସଂସ୍କୃତିର ପ୍ରଭାବରେ ଏହି ଅଞ୍ଚଳରେ ପ୍ରତି ଗ୍ରାମରେ ମା ତାରିଣୀ ଗ୍ରାମଦେବୀ ହୋଇ ରହିଛନ୍ତି ଓ ପ୍ରତି ଗ୍ରାମର ସାମାଜିକ ଧାର୍ମିକ କାର୍ଯ୍ୟରେ ମା ତାରିଣୀଙ୍କୁ ଆରାଧନା କରାଯାଇଥାଏ। ଏ ମା ତାରିଣୀଙ୍କ କେବଳ ଗୋଟିଏ ଅଞ୍ଚଳ କି ଜିଲ୍ଲାରେ ସୀମିତ ରୁହନ୍ତି, ସେ ସମଗ୍ର ସଂସାରର ତ୍ରାଣକର୍ତ୍ତା ମମତାମୟୀ ମା ପାଲଟି ଯାଇଛନ୍ତି। ନିକଟରେ କେନ୍ଦୁଝର ପ୍ରଶାସନ ସହାୟତାରେ ମା ତାରିଣୀଙ୍କ ମନ୍ଦିର ଟ୍ରଷ୍ଟ ଏକ ୱେବସାଇଟ୍ www.maatarini.nic.in ପ୍ରସ୍ତୁତ କରାଯାଇଛି।
ଏହି ସାଇଟ୍ରେ ମା ତାରିଣୀଙ୍କ ମନ୍ଦିର ପ୍ରଶାସନ, ମା ତାରିଣୀଙ୍କ ରୀତିନୀତି, ପରମ୍ପରା ଓ ଅନ୍ୟାନ୍ୟ ବହୁ ତଥ୍ୟ ଉପଲବ୍ଧ ହୋଇଥାଇପାରେ। ଏହି ୱେବସାଇଟ୍ ସହାୟତାରେ ସମଗ୍ର ବିଶ୍ୱରେ ଥିବା ଭକ୍ତମାନେ ତାରିଣୀଙ୍କ ସମ୍ପର୍କରେ ମନ୍ଦିର ପୂଜା ନୀତି, କାର୍ଯ୍ୟ ନିର୍ଘଣ୍ଟ, ସମୟ ଦର୍ଶନ, ଦାନ ଦକ୍ଷିଣା, ମନ୍ଦିର ପ୍ରଶାସନ ଓ ପରିଚାଳନା, ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାବଳୀ, ଘଟଗାଁକୁ ଗମନାଗମନ ସେବା, ଯାତ୍ରୀ ନିବାସ ବୁକିଂ ସମ୍ପର୍କରେ ତଥ୍ୟ ଜାଣିପାରିବେ।